ଆସ ଭାଇମାନେ, ଗୋଟେ ହିନ୍ଦୁ ଲୋକ କେମିତି ମାରୁଛନ୍ତି।
ପୁରୀ ଶ୍ରୀମନ୍ଦିର ସୁରକ୍ଷା ସହ ଖେଳ। ଶ୍ରୀମନ୍ଦିର ଆତଙ୍କବାଦୀ ଭାଙ୍ଗିବେ ବୋଲି ମିଳିଛି ଧମକପୂର୍ଣ୍ଣ ଚିଠି। ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ବୁଢ଼ୀମା ମନ୍ଦିରରେ ଧମକପୂର୍ଣ୍ଣ ଚିଠି ଲେଖା ହୋଇଛି। ଏହି ଖବର ଜଣାପଡ଼ିବା ପରେ ଛାନିଆ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା ଓ ଭକ୍ତ ପର୍ଯ୍ୟଟକ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଓ ସିସିଟିଭି ଆଧାରରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି। ରଘୁନାଥ ସାହୁ ନାମକ ଜଣେ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ରିକ୍ରିଏସନ୍ କରିବା ପରେ ସତ ଜଣାପଡ଼ିଥିଲା। ରଘୁନାଥଙ୍କ ହାତ ଲେଖା ମେଳକ ମିଳିବା ପରେ ପୋଲିସ ଏହି ଘଟଣାର ସତ ସାମ୍ନାକୁ ଆଣିଛି। ରଘୁନାଥ ଜଣେ ନିଶା ନିବାରଣ ଫେରନ୍ତା। ଗତ ଜୁନ୍ ମାସରେ ଏପରି ଧମକପୂର୍ଣ୍ଣ ବାର୍ତ୍ତା ସେ ଲେଖିଥିଲା ବୋଲି ଜଣାପଡ଼ିଛି। ଗତ ଦେଢ଼ ମାସ ହେଲା ବୁଢ଼ୀମା ମନ୍ଦିର କାନ୍ଥରେ ଏପରି ଧମକ ଲେଖା ହୋଇଥିଲା। ତେବେ ଏତେଦିନ ଯାଏଁ ସୁରକ୍ଷାକର୍ମୀ କେମିତି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ନାଁରେ ପରିକ୍ରମା ପ୍ରକଳ୍ପର ରୂପରେଖ ହୋଇଛି। 75 ମିଟର ଜୋନ୍ ଭିତରେ ପୋଲିସର ବ୍ଲାଙ୍କେଟ୍ ସୁରକ୍ଷା ରହିଛି। ନୂଆ ସରକାର ଆସିବା ପରେ 12 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ବାହିନୀ ଏଥିରେ ଯୋଡ଼ି ହୋଇଛନ୍ତି। ଏହାସହ ନବନିଯୁକ୍ତ ସ୍କ୍ୱାଡ୍ ବି ସହଯୋଗ କରୁଛନ୍ତି। ଏତେ ସୁରକ୍ଷା ସତ୍ତ୍ୱେ କେମିତି ଜଣେ ଖୋଲାଖୋଲି ଚ୍ୟାଲେଞ୍ଜ କଲା, ତାକୁ ନେଇ ପ୍ରଶ୍ନ ଉଠିଛି। ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ, ଏହା କୌଣସି ସାଧାରଣ କଥା ନୁହେଁ। ତଥାପି ଏହି ଲେଖାକୁ ସହଜରେ କେହି ଜାଣିପାରିନଥିଲେ। ଏତେଦିନ ଯାଏଁ କେମିତି ଏକଥା ଜାଣିପାରିଲେ ନାହିଁ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ସେପଟେ ଖବର ପ୍ରସାରଣ ପରେ ପୋଲିସ ଅଭିଯୁକ୍ତଙ୍କୁ ଧରିଛି। ଅଭିଯୁକ୍ତ ଜଣକ ମାନସିକ ରୋଗୀ ହୋଇଥିବା ବେଳେ ନିକଟରେ ନିଶା ନିବାରଣ କେନ୍ଦ୍ରରୁ ଫେରୁଛି ବୋଲି ସୂଚନା ମିଳିଛି। 65 ବର୍ଷୀୟ ରଘୁନାଥ ସାହୁ ଜାମସେଦପୁର ଟାଟାରେ ପୂର୍ବରୁ ଚାହା ଦୋକାନ କରିଥିଲା। ଆଉ ସେ ଏହି ଲେଖା ନିଜେ ଲେଖିଥିବା ସ୍ୱୀକାର କରିଛି। ସିଂହଦ୍ୱାର ଥାନାରେ ତାକୁ ଅଟକ ରଖାଯାଇ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ତେବେ ସେଠାରେ ଦିଆଯାଇଥିବା ନମ୍ବର ତା ନିକଟକୁ କେମିତି ଆସିଲା, ସେ ବାବଦରେ ତଦନ୍ତ ହେଉଥିବା କୁହାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିକଳ୍ପନା ଡିଜିସିଏ ରିପୋର୍ଟ ଆଧାରରେ ହୋଇଥିଲା। ତେବେ ଶ୍ରୀମନ୍ଦିର ସୁରକ୍ଷାକର୍ମୀଙ୍କ ଅବହେଳା ହେତୁ ଆଜି ଏପରି ହେଲା ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।